ସେଦିନ ପ୍ରବଳ ବର୍ଷା ତୋଫାନ। ରତନୀ ଘରେ ମହମ ଜାଳି ବସିଥାଏ। ଆଉ କିଛି ସମୟ ପରେ ଖାଇକି ଶୋଇବ। ଠିକ୍ ସେଇ ସମୟରେ କବାଟ ଠକ୍ ଠକ୍ ହେଲା। ରତନୀ ଭାବିଲା, ବୋଧେ ପବନରେ ଏମିତି ବାଜୁଛି। ପୁଣି ଥରେ ଜୋରରେ ଠକ୍ ଠକ୍ ହେଲା। ଏଥର ରତନୀ କବାଟ ଖୋଲି ଦେଖିଲା, ଗୋଟେ ସୁନ୍ଦରୀ ଝିଅ। ତା ସାଜସଜାରୁ ଲାଗୁଥିଲା ସତେ କି ସେ ଏବେ ବାହାବେଦୀରୁ ଉଠି ଆସିଛି। ରତନୀ କିଛି କହିବା ପୂର୍ବରୁ ସେ ଝିଅଟି ପାଖ ଗାଁରୁ ଆସିଛି ବୋଲି କହିଲା। ଆଉ କହିଲା, ଏଇ ବାଟ ଦେଇ ସେ ଆର ଗାଁକୁ ଯାଉଥିଲା, କିନ୍ତୁ ବାଟରେ ବର୍ଷା ତୋଫାନ ଯୋଗୁଁ ଏଇଠିକି ଚାଲି ଆସିଛି। ବର୍ଷା ଛାଡ଼ିଲା ପରେ ସେଠୁ ପୁଣି ଚାଲିଯିବ। ଝିଅଟିର କଥା ଶୁଣି ରତନୀ ତାକୁ ଭିତରକୁ ଡାକିଲା। ରତନୀ କବାଟ ଦେଇ ଝିଅଟିକୁ ଅନାନ୍ତେ ଝିଅଟେ ଗୋଟେ ଚେୟାର ଉପରେ ବସିଛି ଆଉ ତା ଆଡ଼କୁ ଅନେଇ ହସୁଛି। ରତନୀ ଟିକେ ଡରିଗଲା, କାରଣ ସେ ହସ ଗୋଟିଏ ସାଧାରଣ ଝିଅର ହସ ପରି ନଥିଲା, ବରଂ ଗୋଟିଏ ବିକଟାଳ ହସ ଥିଲା। ହଠାତ୍ ରତନୀର ଲକ୍ଷ୍ୟ ପଡ଼ିଲା ଚଟାଣରେ ଥପ୍ ଥପ୍ ହେଇ ପଡ଼ୁଥିବା ରକ୍ତ। ଆଉ ଟିକିଏ ଉପରକୁ ଦେଖେ ତ ସେ ଝିଅର ଗୋଟିଏ ଆଙ୍ଗୁଳି ନାହିଁ, ଆଉ ଠିକ୍ ସେଇଠୁ ରକ୍ତ ଥପ୍ ଥପ୍ ହେଇ ପଡ଼ୁଛି। ରତନୀ ତା ପୂର୍ବ କଥା ମନେ ପକେଇବା ପୂର୍ବରୁ ସେ ଝିଅଟି ରତନୀର ପାଖରେ। ଆଉ ତାପରେ ସେ ଝିଅ ରତନୀର ହାତକୁ ନିରେଖି ଦେଖିଲା। ସେତେବେଳକୁ ରତନୀର ଦେହରେ ଆଉ ଜୀବନ ନଥାଏ। ତାକୁ ବୁଝିବାକୁ ବାକି ରହିଲା ନାହିଁ କି ଏ ଝିଅ ହେଉଛି ସେହି ଝିଅ, ଯେଉଁ ଝିଅର ମଲା ଆଙ୍ଗୁଠିକୁ କାଟି ସେ ସୁନାମୁଦି ଆଣିଥିଲା। ରତନୀ ଭୟରେ କମ୍ପୁଥାଏ। ଝିଅଟେ କର୍କଶ ସ୍ୱରରେ କହିଲା, ମୋ ମୁଦି ଦେ। ରତନୀ ଥରି ଥରି ଖନେଇ ଖନେଇ କହିଲା, ମୁଁ ସେ ମୁଦିକୁ ମୋ ଝିଅକୁ ଦେଇଛି। ତମେ ଏଇଠି ଥାଅ, ମୁଁ ତା ଶାଶୁଘରୁ ସଙ୍ଗେ ସଙ୍ଗେ ନେଇ ଆସୁଛି। ତାପରେ ସେ ଝିଅଟି ରତନୀର ଗଳାକୁ ଧରି ଉପରକୁ ଟେକିଦେଲା। କହିଲା, ତୁ ନୁହଁ, ମୁଁ ଯିବି ତୋ ଝିଅ ଘରକୁ। କହ, କୋଉଠି ତା ଶାଶୁଘର? ରତନୀ ଚାପା ଗଳାରେ ଠିକଣା ଦେଲା। ତାପରେ ରତନୀର ପ୍ରାଣବାୟୁ ଉଡ଼ିଗଲା। ସେଇ ଅତୃପ୍ତ ଆତ୍ମାଟି ରତନୀର ମଲା ଦେହରେ ପ୍ରବେଶ କଲା। ହେଲେ ଏବେ ରତନୀ ଆଉ ନିଜେ ରତନୀ ହେଇନଥିଲା, ସେ ଥିଲା ସେହି ଅତୃପ୍ତ ଆତ୍ମାର ଛଦ୍ମବେଶ। ରତନୀର ବେଶ ଧରି ସେ ପ୍ରେତାତ୍ମା ରତନୀର ଝିଅ ସାରିକା ଘରକୁ ଗଲା। ସାରିକା ତା ବାପାକୁ ଦେଖି ଭାରି ଖୁସି ହେଲା, ଘରକୁ ଡାକିନେଲା। ଘରେ ବସିଛି, ହଠାତ୍ ନଜର ପଡ଼ିଲା ସାରିକା ଓ ତା ବରର ଫଟୋ ଉପରେ। ସେ ପ୍ରେତାତ୍ମା ଘାଇଲା ବାଘୁଣୀ ପରି ରକ୍ତମୁଖା ହେଇଗଲା। ସେ ଥିଲା ସେହି ବର ଯାହା ପାଇଁ ସେ ଆଜି ଅତୃପ୍ତ ଆତ୍ମା, ଯିଏ ମଙ୍ଗୁଳା କନ୍ୟାକୁ ବାହା ବେଦୀରୁ ଛାଡ଼ି ଚାଲି ଆସିଥିଲା, କାରଣ ସେ କୁଆଡ଼େ ଉଆଁସୀ କନ୍ୟା। ଆଉ ସେଇ ଲୋକଲଜ୍ଜାକୁ ଡରି ଗାଁ ସାହି ଲୋକଙ୍କର ଟାହିଟାପରା ନ ସହିପାରି ବିଷ ପିଇ ଆତ୍ମହତ୍ୟା କରିଥିବା ଝିଅ ବବିତା, ଯିଏ ଆଜି ଅତୃପ୍ତ ଆତ୍ମା ହେଇ ଘୁରୁଛି। ପ୍ରତିଶୋଧର ନିଆଁ ବବିତା ଆଖିରେ ଆହୁରି ଜଳନ୍ତା ହେଇ ଉଠିଲା। ସାରିକା ତା ବାପାର ଏପରି ଆଚରଣ ଦେଖି ଭୟଭୀତ ହେଉଥାଏ। ତାପରେ ସାରିକା କିଛି ବୁଝିବା ଆଗରୁ ବବିତା ତା ନିଜ ରୂପ ନେଇସାରିଥିଲା। ଏକଥା ଦେଖି ସାରିକା ସେଇଠି ପ୍ରାଣମୂର୍ଚ୍ଛା ଗଲା। ଆଉ ତାପରେ ବବିତା ସାରିକାର ଗଳା ଫୁଟେଇ ରକ୍ତ ଶୋଷି ନେଲା। ଏଥର ରତନୀ ଦେହ ଛାଡ଼ି ସାରିକା ଦେହରେ ସବାର ହେଲା ପ୍ରେତାତ୍ମା ବବିତା। ଏବେ କେବଳ ଅପେକ୍ଷା ଥିଲା ତା ପ୍ରତାରକ ସ୍ୱାମୀକୁ, ଯିଏ ଉଆଁସୀ କନ୍ୟାର ଆଖ୍ୟା ଦେଇ ବାହାବେଦୀରୁ ଉଠି ଆସିଥିଲା, ବରଂ ଆତ୍ମହତ୍ୟା ନୁହଁ, ମାନସିକ ସ୍ତରରେ ତାକୁ ହତ୍ୟା କରିଥିଲା। ଏବେ ସେ ଘରେ କେବଳ ଏକା ପ୍ରେତାତ୍ମା ବବିତା, ଯିଏକି ସାରିକାର ଛଦ୍ମବେଶରେ ଅପେକ୍ଷା କରିଛି ତା ସ୍ୱାମୀକୁ। ସେ ଘରଟି ଥିଲା ସେ ଗାଁର ଠିକ୍ ଶେଷ ମୁଣ୍ଡକୁ, ଏକୁଟିଆ ଘର। ଡିବିରି ବତିରେ ଉଇଁଲା ସେଦିନର ସଞ୍ଜ, କିନ୍ତୁ ସେ ଘର ଥିଲା କିଟମିଟ ଅନ୍ଧାର।
ସେଦିନ ଥିଲା ଅମାବାସ୍ୟାର ରାତି। ସନ୍ଧ୍ୟା ଗଡ଼ି ଗଡ଼ି ଆସୁଥାଏ। ଠିକ୍ ସେହି ସମୟରେ ଘର କବାଟ ଠକ୍ ଠକ୍ ହେଲା। ସାରିକାର ସ୍ୱାମୀ ଆସିଲା। କବାଟ ଆପେ ଆପେ ଖୋଲିଗଲା। ଦେଖିଲା ଘର ଅନ୍ଧାର କିଟକିଟ। ସାରିକାର ନାଁ ଧରି ଡାକ ଦେଲା। ଉତ୍ତର ଆସିଲା କେବଳ ହୁଁ। ସାରିକା ସେଜରେ ବସିଥାଏ। ତାପରେ ତା ସ୍ୱାମୀ ଡିବିରି ଲଗେଇଲା। ଦେଖିଲା ସାରିକା ମଥାରେ ମେଞ୍ଚାଏ ସିନ୍ଦୁର, ଆଖି ଢିମା ଢିମା, କେଶ ଅଲରା ମଲରା। ହଠାତ୍ ଏ ରୂପ ଦେଖି ତା ସ୍ୱାମୀ ଡରିଗଲା। ପାଖକୁ ଯିବାକୁ ସାହସ ହେଲାନି। ତଥାପି ପାଖକୁ ଯିବାକୁ ବାହାରିଛି, ହଠାତ୍ ବତି ଲିଭିଗଲା। କବାଟ ବାହାର ପଟୁ ଆପେ ଆପେ ବନ୍ଦ ହେଇଗଲା। ତାପରେ ଶୁଭିଲା ପ୍ରକୃତ ବବିତାର ଆତ୍ମଚିତ୍କାର ଆଉ ଅଟହାସ୍ୟ। ସାରିକା ସ୍ୱାମୀର ସେ ସମୟରେ କିଛି କରିବାକୁ ଆଉ ଉପାୟ ନଥାଏ। ପ୍ରତିଶୋଧର ନିଆଁରେ ଜଳୁଥିବା ବବିତାର ଅତୃପ୍ତ ଆତ୍ମା ପ୍ରତାରକ ସ୍ୱାମୀର ଉଷୁମ ରକ୍ତ ପିଇ ଶାନ୍ତ ହେଲା। ତାପରେ ସାରିକାର ଦେହ ଛାଡ଼ି ସେଇ ଅମାବାସ୍ୟାର କିଟମିଟ ଅନ୍ଧାର ରାତିରେ କୁଆଡ଼େ ଉଭେଇଗଲା।